ଆରମ୍ଭ କରିବା ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଆମେ କହିପାରିବା ହଟଚମଟ ସୃଷ୍ଟି ହୋଇଛି। ବିଜେଡିରେ ବଡ଼ ହଲଚଲ ଭିତରେ ସାମ୍ନାକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହୋଟେଲ ବୈଠକକୁ ନାପସନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। ବୈଠକ ଏବଂ ଆଲୋଚନା ପାଇଁ କହିଛନ୍ତି ଦଳୀୟ କାର୍ଯ୍ୟାଳୟ ଅଛି, ଆପଣ ହୋଟେଲରେ ବୈଠକ କରୁଛନ୍ତି, ଏତେ ବଡ଼ ଶଙ୍ଖ ଭବନ ପଡ଼ିଛି, କାର୍ଯ୍ୟାଳୟ ପଡ଼ିଛି, ଯାହାକୁ ନାପସନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଯେତେବେଳେ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସିଲେ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଏବଂ କାଳେ ବିଜୁ ଜନତା ଦଳ ପାଇଁ ପାଣ୍ଡିଆନ ଭଲ କାମ କରିଛନ୍ତି। 10 ମାସ ଆଗରୁ ବିଜେଡି ଛାଡ଼ିଛନ୍ତି ପାଣ୍ଡିଆନ, ଦଳର କୌଣସି କାର୍ଯ୍ୟରେ ପାଣ୍ଡିଆନଙ୍କ ସମ୍ପୃକ୍ତି ନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହିତ ପ୍ରଭାତ ତ୍ରିପାଠୀଙ୍କୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନବୀନ। ବିଜେଡିରୁ ପୂର୍ବରୁ ବିଦା ହୋଇସାରିଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ବୋଲି ନବୀନ କହିଛନ୍ତି। ବହୁ ପୂର୍ବରୁ ଦଳରୁ ବିଦା ହୋଇସାରିଛନ୍ତି। ଚିଟ୍ଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ ପ୍ରଭାତ। ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଯେତେବେଳେ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ନବୀନ। ପାଣ୍ଡିଆନ ଦଳ ଏବଂ ରାଜ୍ୟ ପାଇଁ ବହୁତ ଭଲ କାମ କରିଛନ୍ତି। 6 ଦିନ ପରେ ସାମ୍ନାକୁ ଆସିଲେ ବିଜେଡି ସୁପ୍ରିମୋ, କିନ୍ତୁ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗ ଭୋଟିଂକୁ ନେଇକି ୟୁଟର୍ନ ମରାକୁ ନେଇକି ମୁହଁ ଖୋଲି ନାହାନ୍ତି, ଅସଲ କଥାକୁ ଟଚ୍ କରିନାହାନ୍ତି ନବୀନ ପଟ୍ଟନାୟକ। ବରଂ ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି କହିଛନ୍ତି, ଭିକେ ପାଣ୍ଡିଆନଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍। ଭିକେ ପାଣ୍ଡିଆନଙ୍କୁ ନେଇ ନବୀନ ପଟ୍ଟନାୟକ ବୟାନ ଦେଇଛନ୍ତି, ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି ପାଣ୍ଡିଆନ ଦଳ ଏବଂ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି। 10 ମାସ ହେଲାଣି ପାଣ୍ଡିଆନ ଦଳ ଛାଡ଼ି ସାରିଲେଣି, ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟାଳୟରେ ସଂଶ୍ଳିଷ୍ଟ ନାହାନ୍ତି। ପ୍ରଭାତ ତ୍ରିପାଠୀ ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ, ଦଳରୁ ପ୍ରଭାତ ବହିଷ୍କୃତ ହୋଇଥିଲେ, ସେ ଦଳର କିଛି ନୁହନ୍ତି। ଯେତେବେଳେ ୱାକଫ ବିଲ୍ ଭୋଟକୁ ନେଇକି ଭାଗ ଭାଗ ହୋଇଯାଇଥିଲା ବିଜୁ ଜନତା ଦଳ, ପାଣ୍ଡିଆନ ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ ସ୍ଥିତିକୁ ଉପୁଜିଥିଲା, ଜଣଙ୍କ ପରେ ଜଣେ ନେତା ଖୁଲମଖୁଲା ବିଦ୍ରୋହ ପ୍ରକାଶ କରୁଥିଲେ, ବିଷୋଦ୍ଗାର କରୁଥିଲେ ଏବଂ ୟାର ଭିତରେ ନବୀନ ପଟ୍ଟନାୟକ ଦେଖିବା କି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ଯାଇଛନ୍ତି।
I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
ତ ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରିବା ଚିତ୍ତ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଜେଡି ପାଲା ଦୀର୍ଘ 24 ବର୍ଷ ଧରିକି ଓଡ଼ିଶାକୁ ଶାସନ କରୁଥିବା ବିଜେଡିରେ ଦଳୀୟ ଫାଟ ଯେତେବେଳେ ଚରମ ସୀମାରେ ପହଞ୍ଚିଛି, କ୍ଷମତା ହରାଇବା ପରେ ଦଳୀୟ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଯେତେବେଳେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆସିଛି, ସିଧାସଳଖ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଆଜିର ଦିନରେ ନବୀନ ପଟ୍ଟନାୟକଙ୍କର ଏ ସଂକେତ ପ୍ରକୃତରେ କଣ କହୁଛି?
ସ୍ୱାଗତିକା, ଦେଖନ୍ତୁ, ଯେତେବେଳେ ୱାକଫ ବିଲ୍ ସମ୍ପର୍କରେ ସେଠି ସସ୍ମିତ ପାତ୍ର ସପୋର୍ଟରେ ଭୋଟ ଦେଲେ ଏବଂ ସେତେବେଳେ ଏପଟେ ସାରା ରାଜ୍ୟରେ ଗୋଟେ ବିଦ୍ରୋହ ସୃଷ୍ଟି ହେଲା ଯେ ଆମେମାନେ ବିଜୁ ଜନତା ଦଳର ଯୋଉମାନେ କର୍ମୀମାନେ ଥିଲେ ବା ନେତାମାନେ ଥିଲେ, ସେମାନେ ବିଦ୍ରୋହ କଲେ ଯେ ଏଇଟା ଗୋଟେ ସେକୁଲାର ପାର୍ଟି, ତ ସେକୁଲାର ପାର୍ଟିରେ ଗୋଟେ ଆମେ ସପୋର୍ଟ ଦେବାଟା ଠିକ ହେଲାନି ବା ଯୋଉ ବିବେକାନୁମୋଦିତ ଭୋଟ ଠିକ ହେଲାନି। କିନ୍ତୁ ମୁଁ ସେଦିନ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କହିଥିଲି ଯେ ସସ୍ମିତ ପାତ୍ର ଏକଥା କଦାପି ମନକୁ କରିନଥିବେ ଏବଂ ସେ ହାଇକମାଣ୍ଡଙ୍କର ନିଶ୍ଚିତ ନିର୍ଦ୍ଦେଶ ଥିବ। ଏବଂ ନବୀନ ପଟ୍ଟନାୟକ ଯେହେତୁ କେବେ ବି ଅତୀତରେ ବିଜେପି ବିରୋଧରେ ଯାଇନାହାନ୍ତି କୌଣସି ବିଲରେ ବା ଆଜି ପର୍ଯ୍ୟନ୍ତ ଟିଭି କିମ୍ବା ମିଡିଆକୁ ଆସି କେବେ କିଛି କହିନାହାନ୍ତି, ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହଉଥିଲା ଯେ ନବୀନ ବାବୁ ବା ହାଇକମାଣ୍ଡଙ୍କର ସପୋର୍ଟରେ ଥିଲା। ଆଚ୍ଛା, ଆଜିକା ପରିସ୍ଥିତିରେ 4-5 ଦିନ ହେଲାଣି, ଏଥିରୁ ସ୍ପଷ୍ଟ ହେଇଯାଉଛି ମୌନ ସମ୍ମତି ଲକ୍ଷଣ। ଅର୍ଥାତ୍ ସିଏ ବିଜୁ ଜନତା ଦଳର ସୁପ୍ରିମୋ ଚାହାନ୍ତି ଯେ ଆମେ ଯୋଉ ଷ୍ଟାଣ୍ଡ ନେଇଛୁ, ୱାକଫ ବିଲ୍ କି ସମର୍ଥନ ଦେଇଛୁ, ଭାରତୀୟ ଜନତା ପାର୍ଟି କି ଆମେ ଶାଶୁର ପାଳିଏ ବୋହୂର ପାଳିଏ ନୀତିରେ ଆମେ ସେଇଟାକୁ ସମର୍ଥନ ଦବୁ। It is my decision. ଏଇଟା ନବୀନ ପଟ୍ଟନାୟକର ମସ୍ତିଷ୍କ ବୋଲିକି ଏଇଟା ମାନେ ଶାସ୍ତ୍ର ଅନୁମୋଦିତ ଏବଂ ଯାହା ମାନେ ରାଜନୀତିକ ସମୀକ୍ଷକ ମାନେ ଆମେ ଦେଖୁଛୁ ଯେ ଏଇଟା ସ୍ପଷ୍ଟ।
ନାଇଁ, ଯେତେବେଳେ ଦଳର ନେତାମାନେ ଖୁଲମ ଖୁଲା ଗଣମାଧ୍ୟମରେ ବୟାନ ଦେଉଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ନବୀନ ପଟ୍ଟନାୟକ କହିବା କଣ ଇଣ୍ଡିକେଟ କରୁଛି? ନବୀନଙ୍କର ଏଇ ଯୋଉ ନିଷ୍ପତ୍ତି ଦଳୀୟ ନେତାଙ୍କୁ ସାଟିସ୍ଫାଏ କରିପାରିବ ତ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର? ଏବଂ ଇଏ ଗୋଟେ ଆଗକୁ ଗୋଟେ ବଡ ଘଟଣା ଦେଖିବାକୁ ମିଳିପାରେ କି?
ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଭାବିକ। ଆପଣ ଦେଖନ୍ତୁ, ଏଇଟା ସହଜ ହେଲାନି ନବୀନ ବାବୁଙ୍କର। ଯେତେବେଳେ ଦଳରେ କ୍ରାଇସିସ୍ ଆସିଛି ଏବଂ ସେ ବୋଧେ ଭୁଲି ଯାଇଛନ୍ତି କି କଣ, ଆପଣ ତାର ପ୍ରମାଣ ମଧ୍ୟ ଦେଇପାରିବେ। ନବୀନ ବାବୁ, ମୁଁ ଏ କ୍ଷେତ୍ରରେ ସ୍ପଷ୍ଟ କରିବାକୁ ଚାହେଁ ଯେ 2015ରେ ଯେତେବେଳେ ସେ ସସ୍ପେଣ୍ଡ କଲେ ପ୍ରଭାତ ବାବୁଙ୍କୁ ଚିଟଫଣ୍ଡ କେସରେ, 2017ରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଥିଲେ। ଅର୍ଥାତ୍ ସେ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ଜଣେ ମାନେ ଗଠନ ଦଳର ଜଣେ ନେତା, ବିଜୁ ଜନତା ଦଳ ପ୍ରତିଷ୍ଠା ସମୟର ନେତା ଏବଂ ସେ ରିଟର୍ଣ୍ଣିଂ ଅଫିସର ମଧ୍ୟ ହେଇକି ନବୀନ ବାବୁଙ୍କୁ ଗୋଟେ ଥର ସଭାପତି କରାଇଥିଲେ। ତାପରେ ସେ ମଧ୍ୟ ବିଭିନ୍ନ ଉପନିର୍ବାଚନରେ ଗୋଟେ ଥର ଯାଇକି ତାଙ୍କର ଆକ୍ସିଡେଣ୍ଟ ହେଇକି ଦଳ ପାଇଁ ତାଙ୍କର ଗୋଡ ଭାଙ୍ଗିଥିଲା। ତେଣୁ ତାଙ୍କର ଦଳ ପ୍ରତି ଯଥେଷ୍ଟ ଅବଦାନ ଅଛି। ସେ ପାଣ୍ଡିଆନଙ୍କ ପୂର୍ବରୁ ଦଳରେ ଅଛନ୍ତି। ନବୀନ ବାବୁ ଯେତେବେଳେ ଦଳ ସମ୍ପୂର୍ଣ୍ଣ ଲିଭିବା ପାଇଁ ଯାଉଛି, ଆପଣ ଲକ୍ଷ୍ୟ କରନ୍ତୁ କେମିତି ବାଚାଳାମି ବାହାରୁଛି। ସେ ପାଣ୍ଡିଆନକୁ ଟେକୁଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କୁ ସାଂଘାତିକ ଭାବରେ ତାଙ୍କର ଅପନିନ୍ଦା କରୁଛନ୍ତି ଯେ ସେ ଚିଟଫଣ୍ଡ କେସରେ ଜେଲ ଯାଇଥିଲେ। କଣ ପ୍ରଭାତ ବାବୁ ଏପର୍ଯ୍ୟନ୍ତ କିଛି ନବୀନ ପଟ୍ଟନାୟକଙ୍କୁ ବିରୋଧ କରିକି, ବିଦ୍ରୋହ କରିକି କୌଣସି ବକ୍ତବ୍ୟ ଦେଲେଣି କି ପ୍ରେସରେ? ତେଣୁ ଏଇଟା କଣ ତାଙ୍କର ଶାଳୀନତା କି? ମୁଁ ଆପଣଙ୍କ ମାଧ୍ୟମରେ ବୁଝିବାକୁ ଚାହୁଁଛି। ତେଣୁ ମାନେ ଏଇଟା ଶେଷ ସମୟରେ ଏଇଭଳି କଥା କୁହାଯାଏ। ଦ୍ୱିତୀୟ କଥା ହଉଛି, ଆପଣ ଲକ୍ଷ୍ୟ କରନ୍ତୁ, ଏମାନେ ଷ୍ଟାଣ୍ଡ ପୁରା କ୍ଲିୟର କରିଛନ୍ତି ନବୀନ ବାବୁ ଯେ ଆମେ ତାଙ୍କ ସାଙ୍ଗରେ ୱାକଫ ବିଲରେ ରହିବୁ, ଆମେ କିଛି ବିଦ୍ରୋହ କରିବୁନି। ତେଣୁ ଏବେ ଦେଖିବାକୁ ପଡିବ ଆମକୁ ଆଗାମୀ ଦିନରେ ଯୋଉମାନେ ନବୀନ ବାବୁଙ୍କୁ ଗୋଟେ ସାଇଡ ମାରିଲେ ଯେ ବର୍ତ୍ତମାନ ନବୀନ ବାବୁ ମୁସଲିମକୁ ବିରୋଧୀ, ତେଣୁ ଏଇ ଇଏକୁ ଇସ୍ୟୁ କରିକି ସେମାନେ ଆଗାମୀ ଦିନରେ ତାଙ୍କର କୋଉ ନୂଆ ମଞ୍ଚ ଗଢିବେ, କୋଉ ମଞ୍ଚରେ ଭାଷଣ ଦେବେ, କେମିତି ସେ ମଞ୍ଚ
କଥା କହିଲେ। ଯେତେବେଳେ କ୍ଷମତାରେ ଥିବା ସମୟରେ ଫଟାଫଟ ଆକ୍ସନ ନେବାରେ ନବୀନ ପଟ୍ଟନାୟକ ଯୋଉ ମାହିର ଥିଲେ, ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛନ୍ତି। ଗୋଟିଏ ପଟେ ନବୀନଙ୍କ ନୀରବତାକୁ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ଥିବା ବେଳେ ଅନ୍ୟପଟେ ବିଜେଡି ନେତା ନୂଆ ନୂଆ ବୟାନ ଦେଉଛନ୍ତି। ଏ ନବୀନ ପଟ୍ଟନାୟକଙ୍କର ଗଣମାଧ୍ୟମରେ ଆଜି ମୁହଁ ଖୋଲିବା ପରେ ନେତାଙ୍କର ଆଭିମୁଖ୍ୟ କଣ ରହୁଛି, ହୁଏତ ରାତି ପାହିଲେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ଆମେ ଯେତେବେଳେ ଟେଲିଭିଜନରେ ଗଣମାଧ୍ୟମରେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ସାମ୍ନାକୁ ଆଣିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ନବୀନ ପଟ୍ଟନାୟକ ଦଳର ସଭାପତି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏହାପରେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ଚନ୍ଦ୍ରଶେଖର ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦଳର ସଭାପତି ଯେଉଁ ମେସେଜ ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ସମସ୍ତଙ୍କ ପାଖରେ ପହଞ୍ଚିବ। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ସରକାର ବିରୋଧରେ ଦଳ ସ୍ୱର ଉତ୍ତୋଳନ କରିବ। ନବୀନ ନେତୃତ୍ୱରେ ବିଜେଡି ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି ବିଜୁ ଜନତା ଦଳର ନେତା।
ନବୀନ ବାବୁଙ୍କ ବକ୍ତବ୍ୟ ବା ବାର୍ତ୍ତା ଏଇଆ ଥିଲା କି ବିଜୁ ଜନତା ଦଳର ନେତୃବୃନ୍ଦମାନେ, ଯେହେତୁ ଆମର ଏତେ ବଡ଼ ପାର୍ଟି ଅଫିସ ଶଙ୍ଖ ଭବନ ରହିଛି, ଶଙ୍ଖ ଭବନରେ ବସିକି ତାଙ୍କ ଦଳୀୟ କାର୍ଯ୍ୟକ୍ରମ ଆଲୋଚନା କରନ୍ତୁ। ଦ୍ୱିତୀୟ କଥା ଥିଲା କି ପ୍ରଭାତ ତ୍ରିପାଠୀଙ୍କ ବିଷୟରେ ସେ କହିଥିଲେ କି ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରୁ ଏକ୍ସପେଲ୍ ହେଇଛନ୍ତି, ଯାହାଙ୍କ ଉପରେ ଚିଟଫଣ୍ଡର ଆଲିଗେସନ୍ ଥିଲା ଏବଂ ସେ ଆମ ଦଳରେ ନାହାନ୍ତି। ତୃତୀୟ କଥା ହେଉଛି ଶ୍ରୀ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ଯିଏ ସରକାରରେ ରହିକି ଅନେକ ଭଲ କାମ କରିଛନ୍ତି, କିନ୍ତୁ ସେ 10 ମାସ ହେଲା ବିଜୁ ଜନତା ଦଳରେ କୌଣସି କାର୍ଯ୍ୟକ୍ରମରେ ନାହାନ୍ତି ଏବଂ ତାଙ୍କୁ ନେଇକି କୌଣସି ଚର୍ଚ୍ଚା ବା ଆଲୋଚନା ନ ହେବା ଉଚିତ।
ବିଜେଡ଼ିର କିଛି ଏପଟ ସେପଟ ନାହିଁ। ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ। ତାଙ୍କ ଉପରେ କୌଣସି ଡିସ୍ପ୍ୟୁଟ୍ ନାହିଁ କି କୌଣସି ଲୋକ ତାଙ୍କ ବିରୁଦ୍ଧରେ କୋଉଠି କିଛି ଚର୍ଚ୍ଚା କରୁନାହାନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି ଯେ ନବୀନ ବାବୁ ସମସ୍ତେ ତାଙ୍କର ନେତୃତ୍ୱକୁ ମାନୁଛନ୍ତି ଏବଂ ତାଙ୍କର ନେତୃତ୍ୱ ପ୍ରତି ଯଦି କିଛି ଆଞ୍ଚ ଆସିଲା, ସେ ବରିଷ୍ଠ କନିଷ୍ଠ ସମସ୍ତେ ଏକଜୁଟ ଏବଂ ସମସ୍ତେ ନବୀନ ବାବୁ ପଛରେ ଅଛନ୍ତି।
ଯେ ନିର୍ଦ୍ଦେଶ ଦିଆଯାଇଛି, ଆମର ଶଙ୍ଖ ଭବନ ଅଛି, ସେଠି କରାଯାଇପାରିବ। ଏବଂ ପ୍ରଭାତ ତ୍ରିପାଠୀ ଯିଏକି ଆମ ଦଳରେ ନାହାନ୍ତି, ତାଙ୍କ ଦଳରୁ ବହିଷ୍କାର କରାହେଇଛି ବିଗତ ଦିନମାନଙ୍କରେ, ତାଙ୍କର ଆମ ଦଳ ସହିତ କୌଣସି ସମ୍ପର୍କ ନାହିଁ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରାହେଇଛି। ତେଣୁ ତାଙ୍କୁ ନେଇ କୌଣସି କାର୍ଯ୍ୟକ୍ରମ କିଏ କରିବା ଅନୁଚିତ। ଏବଂ ଦ୍ୱିତୀୟ କଥା ହେଉଛି ସ୍ପଷ୍ଟ ଭି.କେ. ପାଣ୍ଡିଆନଙ୍କ କଥା। ଭି.କେ. ପାଣ୍ଡିଆନଙ୍କ ସମ୍ପର୍କରେ ଆମ ସଭାପତି ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ଯେତେବେଳେ ସରକାରରେ ଥିଲେ ଓଡ଼ିଶା ପାଇଁ ଅନେକ କାର୍ଯ୍ୟକ୍ରମ ସେ କରିଛନ୍ତି, ଭଲ କାମ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି, ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ ସିଏ। ତେଣୁ ସିଏ କିନ୍ତୁ 10 ମାସ ହେଲାଣି ଦଳ ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ଆଜି କୌଣସି ଦଳୀୟ ପ୍ରସଙ୍ଗରେ କିମ୍ବା ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଯେତେବେଳେ କୌଣସି ପ୍ରସଙ୍ଗ ନାହିଁ, ତାଙ୍କୁ ନେଇ କୌଣସି ଆଲୋଚନା ବିଚାର ଆଲୋଚନା କରାଯିବା ଅନୁଚିତ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
କୋରାପୁଟରେ ଚାଲିଛି ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ସୁନାବେଡ଼ା ଗୋଲ୍ଡେନ ମି କଳା ପରିଷଦ କଲା ପାତାଳୀ ଶ୍ରୀକ୍ଷେତ୍ର ନାଟକ ମଞ୍ଚସ୍ଥ। 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପରିବେଷଣ ହେବ ପୌରାଣିକ ଏବଂ ଆଞ୍ଚଳିକ କଳା ସଂସ୍କୃତି ଉପରେ ନାଟକ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ।
ବିଦ୍ୟୁତ ଉପକରଣ ଦୋକାନରେ ଅଗ୍ନିକାଣ୍ଡ। କଟକ ଚାଉଳିଆଗଞ୍ଜ କହ୍ନେଇପୁର ଅଞ୍ଚଳରେ ଘଟଣା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ। ବହୁ ସମୟ ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଥମିବାର ନାଁ ଧରୁନାହିଁ ବିଜେଡି କନ୍ଦଳ। ବିଜେଡିର ଅନେକ ବରିଷ୍ଠ ନେତା ଆଜି ନବୀନ ନିବାସ କି ଶଙ୍ଖଭବନ ନୁହେଁ, ରାଜଧାନୀର ଏକ ହୋଟେଲରେ ବଡ଼ ବୈଠକ କରିଛନ୍ତି। ଏକାଠି ହୋଇଛନ୍ତି ଦଳର ଅନେକ ବରିଷ୍ଠ ନେତା। ହୋଟେଲରେ ବିଜେଡି ନେତାଙ୍କର ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜଧାନୀର ପଟିଆ ଅଞ୍ଚଳରେ ଥିବା ଏକ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବିଜେଡିର ତୁଙ୍ଗ ନେତା ଏକାଠି ହୋଇଥିଲେ। ଏକାଠି ହୋଇଥିବା ନେତାଙ୍କ ମଧ୍ୟରେ ରହିଥିଲେ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଅନଙ୍ଗ ଉଦୟ ସିଂଦେଓ, ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା ପ୍ରମୁଖ। ସେହିପରି ବୈଠକରେ ରୁଦ୍ର ମହାରଥୀ, କଳିକେଶ ସିଂଦେଓ ମଧ୍ୟ ଉପସ୍ଥିତ ରହିଥିଲେ। ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ମଧ୍ୟ ଏହି ବୈଠକରେ ଏକାଠି ହୋଇଥିଲେ। ପଟିଆରେ ହୋଟେଲରେ ଏହି ବୈଠକ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ବୈଠକରୁ ବାହାରିବା ପରେ ଗଣମାଧ୍ୟମକୁ ନେତାଏ ରଖିଥିଲେ ପ୍ରତିକ୍ରିୟା। ୱାକଫ ବିଲ୍କୁ ନେଇ ବିଜେଡି ଭାଗ ଭାଗ, ଦଳ ଭିତରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ଆଉ ଏକ ବୈଠକ ହୋଇଥିଲା। ବୁଧବାର ହୋଇଥିବା ଏହି ବୈଠକରେ ଦଳର କିଛି ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳିଥିଲା। ପ୍ରତାପ ଦେବଙ୍କ ଘରେ ହୋଇଥିବା ବୈଠକରେ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ଅରୁଣ ସାହୁ ଉପସ୍ଥିତ ରହିଥିଲେ। ସେହିପରି ଦେବୀ ମିଶ୍ର, ବିଜୟ ନାୟକ, ମୁନ୍ନା ଖାନ ଉପସ୍ଥିତ ରହିଥିଲେ। ଗୋଟିଏ ପଟେ ହୋଟେଲରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଥିଲା, ପୁଣି ପ୍ରତାପ ଦେବଙ୍କ ଘରେ ବୈଠକ ରୋମାଞ୍ଚ ସୃଷ୍ଟି କରିଛି। ବିଜେଡିରେ କିଏ ସେ ବାହ୍ୟ ଶକ୍ତି ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ?
ବିଜେଡି ନେତା ବାରମ୍ବାର ଉଠାଉଛନ୍ତି ବାହ୍ୟ ଶକ୍ତି ପ୍ରସଙ୍ଗ। ୱାକଫ ବିଲ୍ ସଂଶୋଧନ ପ୍ରସଙ୍ଗରେ ବିଜେଡିର ଷ୍ଟାଣ୍ଡକୁ ନେଇ ଏବେ ବିଜେଡି ମଧ୍ୟରେ ବିରାଟ କଳି ଆରମ୍ଭ ହୋଇଯାଇଛି, ଯାହାର ଝଲକ ଦେଖିବାକୁ ମିଳିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା ଉଠାଇଛନ୍ତି ବିଜେଡିର ବାହ୍ୟ ଶକ୍ତି ପ୍ରସଙ୍ଗ। ତାଙ୍କର କହିବା କଥା, ଦଳକୁ
ହେଡଲାଇନ୍ସର ପ୍ରାୟୋଜକ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ଖରା ତାତି ସାଙ୍ଗକୁ ଜଳ ଯନ୍ତ୍ରଣା। ନୟାଗଡ଼ରେ ପାନୀୟ ଜଳ ସଙ୍କଟ ବର୍ତ୍ତମାନ ସ୍ଥିତିରେ, ଯାହାର ପ୍ରଭାବ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ ଉପରେ। ଫଳରେ ସହରବାସୀଙ୍କ ପାଇଁ ସୃଷ୍ଟି ହୋଇଛି ଘୋର ସମସ୍ୟା। ମହାନଦୀରେ ପାଣି ଯେହେତୁ କମିଯାଉଛି, ପାଣି କମିଯିବାରୁ ପୁରୁଣା ପ୍ରକଳ୍ପଟି ଏବେ ଅଚଳ ଅବସ୍ଥାରେ। ଫଳରେ ନିୟମିତ ପାନୀୟ ଜଳ ଯୋଗାଣ ହୋଇପାରୁନି। ସେପଟେ ଅବଧି ପରେ ମଧ୍ୟ 5 ବର୍ଷ ହେଲା 52 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାମ ଶେଷ ନ ହୋଇ ଅଧପନ୍ତରିଆ ଅବସ୍ଥାରେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମେଗା ପ୍ରୋଜେକ୍ଟ ନାଁରେ ଆଉ କେତେ ଦିନ ନୟାଗଡ଼କୁ ଭୁଆଁ ବୁଲାଇବ ପିଏଚ୍ଡି? ମହାନଦୀରୁ ନୟାଗଡ଼ ସହରକୁ ପାନୀୟ ଜଳ ଯୋଗାଣ ନାଁରେ ଦିନ ପରେ ଦିନ ଗଡ଼େଇ ଚାଲିଛି ପିଏଚ୍ଡି। ସେପଟେ 52 କୋଟି ଟଙ୍କାରେ ଚାଲିଥିବା ମେଗା ପ୍ରକଳ୍ପ କାମ ଅଧାପନ୍ତରିଆ ପଡ଼ି ରହିଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନୟାଗଡ଼ ବାସିନ୍ଦା। ପାଣି ପାଇଁ ଆସିଥିବା 52 କୋଟି ପାଣିରେ ପଡ଼ିବନି ତ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ।
ଏପ୍ରିଲ ମାସ ଆରମ୍ଭରୁ ନୟାଗଡ଼ ସହରରେ ପାନୀୟ ଜଳ ସମସ୍ୟା। କୂଅ ଶୁଖିଲା, ନଳକୂଅରୁ ପାଣି ବାହାରୁନି। ପୁଣି ପାନୀୟ ଜଳ ପ୍ରକଳ୍ପ ଅଚଳ। ସରକାର ଓ ପ୍ରଶାସନକୁ ସହରବାସୀଙ୍କ ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ଏମିତି ଜଳକଷ୍ଟ ଭୋଗିବାକୁ ପଡ଼ିବ? ନୟାଗଡ଼ ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଜଳ ସମସ୍ୟା ରହିଛି। ବିଶେଷ କରି ଖରାଦିନେ ଏହା ଅଧିକ ହୋଇଥାଏ। ଚଳିତ ବର୍ଷ ଖରାଦିନ ଆରମ୍ଭରୁ ଜଳକଷ୍ଟ ପୂର୍ବ ବର୍ଷର ରେକର୍ଡ ଭାଙ୍ଗିଛି। ମହାନଦୀରେ ପାଣି ନଥିବାରୁ ପାଇପ୍ ଯୋଗେ ଜଳ ଯୋଗାଣରେ ସମସ୍ୟା ଉପୁଜିଛି। ନୟାଗଡ଼ ସହରବାସୀଙ୍କ ପାଇଁ ଦୈନିକ 3.7 ନିୟୁତ ଲିଟର ପାଣିର ଆବଶ୍ୟକତା ରହିଛି। ପୁରୁଣା ପାନୀୟ ଜଳ ପ୍ରକଳ୍ପଟି ଅଚଳ ହୋଇଯାଇଥିବାରୁ ନିୟମିତ ଜଳଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ 52 କୋଟି ଟଙ୍କାରେ 5 ବର୍ଷ ହେଲା ମେଗା ପାନୀୟ ଜଳ ପ୍ରକଳ୍ପର କାମ ଚାଲିଛି ଯେ ଏଯାଏଁ ସରୁନି। ଏଭଳି ସ୍ଥିତିରେ ନୟାଗଡ଼ ସହରବାସୀଙ୍କ ଜଳକଷ୍ଟ କେବେ ଦୂର ହେବ, ସେ ଉତ୍ତର କାହା ପାଖରେ ନାହିଁ।
ପାଣି ପାଇଁ ବହୁତ ହଇରାଣ ହେଉଛୁ। ପାଣି ବି ଠିକ୍ ସେ ପାଇପ୍ ପାଣି ଦେଉନାହାନ୍ତି। ଆଉ ଏମେ ସେଇଟାକୁ ମାଇଲା ବେଳକୁ ସେଇଟା ହଳଦିଆ ପାଣି ଗୁଣ୍ଡ ମାନେ ଖାଲି ବାହାରୁଛି। ବଡ଼ ହଇରାଣ ପାଣି ପାଇଁକି। ଆଉ ତାପରେ ଖରା ଦିନ ହେଲାଣି, ପାଣି ଅସୁବିଧା ହେଲା ମାତ୍ରେ ଲୋକ ହଇରାଣ ହେଇଯିବେ। ଏଇଆ ହେଉଛି ଅନୁରୋଧ କରିବା କଥା ଯେ ନଳକୂଅଟି ସଜା କରନ୍ତୁ, ଏଇଟାକୁ ସୁବିଧା କରନ୍ତୁ। ଆଉ କ'ଣ?
ମହାନଦୀ ପାଣି ତ ଆସୁନି, ପାଇପ୍ ନଗେଇ ଦେଇଛନ୍ତି। କାହିଁ 2 ବର୍ଷ ହେଲା ତ ପାଣି ଆସିବାର ନାହିଁ, କ'ଣ ପାଇଁ ନଗେଇ ଦେଇଛନ୍ତି? ଆଉ ଖରାଦିନ ହଇରାଣ ହେଉଛୁ। ଏଇ ପାଣିଟା ଯୋଉ ଆସୁଛି କେତେବେଳେ କେମିତି ଆସୁଛି, ଆଉ କେତେବେଳେ 12ଟା, କେତେବେଳେ 11ଟା, କେତେବେଳେ 2ଟା, 3ଟା ଏମିତି। ଆଉ
ନଳକୂଅ ତ ଆଜ୍ଞା ଦେଖିଲେ ଭାଙ୍ଗିକି ପଡ଼ିଛି, ଆଉ ସେପଟା ନଳକୂଅଟା ଭାଙ୍ଗି ବି ପଡ଼ିଛି, ଲାଷ୍ଟ ମୁଣ୍ଡ ନଳକୂଅ ଭାଙ୍ଗି ବି ପଡ଼ିଛି। ମାନେ ପାଣି ସଜ କରିବା ନାହିଁ, ଆସିବାର ନାହିଁ, କମ୍ପ୍ଲେନ୍ ଦେଲେ ବି ଆସିପାରିବେ ନାହିଁ। ଆଉ ଏଇଟା ତ ସପ୍ଲାଇ ପାଣିଟା ଯାହା ଦେଉଛନ୍ତି 300 ଦିନ ନେଉଛନ୍ତି। ଖରା ଦିନ ହେଲାଣି ଟୋଟାଲ ଦେବେନି, ଖରା ଦିନ ଟୋଟାଲ ଦେବେନି, 4 ଦିନରେ 5 ଦିନରେ ପାଣି।
ଅବଧି ସରିଲାଣି, ହେଲେ କାହିଁକି ସରୁନି 52 କୋଟି ଟଙ୍କାର ମେଗା ପ୍ରକଳ୍ପ କାମ? ପିଏଚ୍ଡିର କହିବା କଥା, କାଳେ କାମ ଖୁବ୍ ଜୋରସୋରରେ ଚାଲିଛି। 3ଟି ଠିକା ସଂସ୍ଥା କାମ କରୁଛନ୍ତି। ମହାନଦୀର କଣ୍ଟିଲୋଠାରୁ ନୟାଗଡ଼ ସହରକୁ ପାଇପ୍ ପଡ଼ିଛି। ସହରବାସୀଙ୍କୁ 24 ଘଣ୍ଟିଆ ପାଣି ଯୋଗାଇ ଦେବାକୁ 9ଟି ବଡ଼ ବଡ଼ ଓଭରହେଡ୍ ଟ୍ୟାଙ୍କ ହୋଇଛି। କେବଳ ଖାଲି ବିଦ୍ୟୁତ ସଂଯୋଗ ବାକି ରହିଛି।
52 କୋଟିର ମେଗା ପ୍ରକଳ୍ପ ଆସିଥିଲା। ସେଥିରେ ଆମର ଯିଏ ଟେଣ୍ଡର ନେଇଥିଲେ, ସେ ଯେଉଁ ଏଜେନ୍ସିକି ଦେଇଥିଲେ, ସେ ସବୁ ଖୋଳାଖୋଳି କରିକି ପାଇପ୍ ଲାଇନ୍ ବିଛାବିଛି କଲେ। ଆଉ ଗୁଡ଼େ ଗୁଡ଼େ ଜାଗାରେ ବି ପାଇପ୍ ଲାଇନ୍ ଯାଇନି। ଲୋକଙ୍କର ବହୁତ କମ୍ପ୍ଲେନ୍ ଅଛି, ସବୁଆଡ଼େ କଭର ହେଇନି। ଆଉ ତାପରେ ବି ପାଣି ଛାଡ଼ୁନାହାନ୍ତି।
ନୟାଗଡ଼ରେ ଯେଉଁ ଏକ୍ଜିଷ୍ଟିଂ ୱାଟର ସପ୍ଲାଇ ସିଷ୍ଟମ୍ ଅଛି, ସେଇଟା ତ ଚାଲୁ ରହିଛି। ତା ସହିତ ଆମର ସରକାରଙ୍କର ଯେଉଁ ମେଗା ପାଇପ୍ ଯୋଜନା ରହିଛି, ସେଇଟା ଟିକେ ଯେଉଁ ବିଭିନ୍ନ ଜାଗାରେ ଅବଷ୍ଟ୍ରକ୍ସନ୍ ଯୋଗୁଁ ଟିକେ ମନ୍ଥର ଗତିରେ ଚାଲିଛି। କିନ୍ତୁ ଆମେ ଆଶା କରୁଛୁ ଏ ବର୍ଷ ଶେଷ ସୁଦ୍ଧା ସେଇଟା ସମ୍ପୂର୍ଣ୍ଣ ହେଇଯିବ।
ନୟାଗଡ଼ ସହରବାସୀ ପାଣି ଟୋପେ ପାଇଁ ଛଟପଟ ହେଉଥିବା ବେଳେ ମେଗା ପ୍ରକଳ୍ପ ପାଇଁ 3ଟି ଠିକା ସଂସ୍ଥା କାଳେ ଜୋରସୋରରେ କାମ ଚଳାଇଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା ବେଳକୁ ନୟାଗଡ଼ ସହରବାସୀଙ୍କ ଜୀବ ଥିବଟି? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ହୋଇଛି ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ସୁନାବେଡ଼ାର ଗୋଲ୍ଡେନ୍ ମିଗ୍ କଳା ପରିଷଦ ପକ୍ଷରୁ ମଞ୍ଚସ୍ଥ ହୋଇଛି ନାଟକ ପାତାଳୀ ଶ୍ରୀକ୍ଷେତ୍ର, ଯାହାକୁ ଦେଖିବାକୁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଜମିଥିଲା।
କୋରାପୁଟରେ ପ୍ରଥମ ଥର ପାଇଁ ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ନାଟ୍ୟ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ସାଂସ୍କୃତିକ ପରିଷଦରେ ଏହାର ଆୟୋଜନ କରାଯାଇଛି। ପ୍ରଥମ ସନ୍ଧ୍ୟାରେ ସୁନାବେଡ଼ା ଗୋଲ୍ଡେନ୍ ମିଗ୍ କଳା ପରିଷଦ ଦ୍ୱାରା ମଞ୍ଚସ୍ଥ ହୋଇଛି ନାଟକ ପାତାଳୀ ଶ୍ରୀକ୍ଷେତ୍ର। ପ୍ରଥମ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ଯୋଗ ଦେଇଥିଲେ। ପାତାଳୀ ଶ୍ରୀକ୍ଷେତ୍ର ନାଟକର ରଚନା ଓ ନିର୍ଦ୍ଦେଶନା କରିଛନ୍ତି ସମୀର ମହାପାତ୍ର। ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏହି ନାଟକ ବେଶ୍ ସୁନ୍ଦର ଥିଲା। ଜଗନ୍ନାଥ କିପରି ପାତାଳୀ ହୋଇଥିଲେ, ଜଗନ୍ନାଥ ମନ୍ଦିରକୁ ବାରମ୍ବାର ଲୁଣ୍ଠିବାକୁ, ପ୍ରଭୁଙ୍କ ବିଗ୍ରହ ନଷ୍ଟ କରିବାକୁ ବହୁ ଚେଷ୍ଟା ହୋଇଥିଲା। ଉତ୍କଳର ରାଜା, ସୈନ୍ୟ ସାମନ୍ତ ଓ ଉତ୍କଳବାସୀ ଏହାକୁ ପ୍ରତିହିତ କରିଥିଲେ। ସେମାନେ ଠାକୁରଙ୍କୁ ନେଇ ସୁବର୍ଣ୍ଣପୁରରେ ପାତାଳୀ ଅବସ୍ଥାରେ ଦୀର୍ଘ 144 ବର୍ଷ ରଖିଥିଲେ। ଯଯାତି କେଶରୀ ରାଜା ଠାକୁରଙ୍କ ବଡ଼ ଭକ୍ତ ଥିଲେ। ସେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, ପାଇନଥିଲେ। ସୁବର୍ଣ୍ଣପୁରର କୌଣସି ଅଜଣା ସ୍ଥାନରେ ଠାକୁର ପାତାଳୀ ହୋଇଥିବା ଜାଣିବାକୁ ପାଇଥିଲେ। ଗୁରୁ ଶଙ୍କରାଚାର୍ଯ୍ୟ ଆସୁଥିବା ଜାଣିବା ପରେ ଯଯାତି କେଶରୀ ରାଜା ମହାପ୍ରଭୁଙ୍କ ବାବଦରେ ଜାଣିବାକୁ ତାଙ୍କ ଶରଣାପନ୍ନ ହୋଇଥିଲେ। ଗୁରୁ ଶଙ୍କରାଚାର୍ଯ୍ୟ ଧ୍ୟାନ ବଳରେ ସବୁ ଜାଣିବା ପରେ ରାଜାଙ୍କୁ ଜଣାଇଥିଲେ। ଏହାପରେ ଯଯାତି କେଶରୀ ସୁବର୍ଣ୍ଣପୁର ଯାଇ ପାତାଳୀରୁ ଠାକୁରଙ୍କୁ ଉଦ୍ଧାର କରିଥିଲେ।
ପାତାଳ ଶ୍ରୀକ୍ଷେତ୍ର ନିହାତି ଭାବରେ ଏଇ ଖଣ୍ଡିକ ମୁଁ ମଧ୍ୟ ଜାଣିନଥିଲି ଜଗନ୍ନାଥଙ୍କର, ଆଜି ମୁଁ ଜାଣିବା ପାଇଁ ପାଇଲି ଏବଂ ବହୁତ ଖୁସି ଲାଗିଲା ଏବଂ ସମସ୍ତେ କଳାକାରମାନେ ବହୁତ ଭଲ ଅଭିନୟ କରିଛନ୍ତି।
ଓଡ଼ିଶାର ନାଟ୍ୟକାରମାନଙ୍କର ଯେଉଁ କଳାକୁ ଯେଉଁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆଉ ତାଙ୍କର ଯେଉଁ କଳାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି।
ସମସ୍ତ ନାଟୁଆମାନେ ହେଉଛନ୍ତି ହାଲ ବା ଏଚ୍ଏଲ୍ର ଏମ୍ପ୍ଲୟିଜ୍, ସେମାନଙ୍କୁ ଫୁରସତ ନାହିଁ। ତାରି ଭିତରେ ସେମାନେ ସମୟ ବାହାର କରି ଯେଉଁ ପ୍ରକାର ନାଟକଟି ମଞ୍ଚସ୍ଥ କଲେ, ଯେକୌଣସି ଦର୍ଶକ ନିଶ୍ଚିତ ଭାବରେ ବିଭୋର ହେବ।
ପୌରାଣିକ ନାଟକ ହେଲେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଉତ୍ସାହ କମ୍ ନଥିଲା। 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ ଆସନ୍ତା 14 ତାରିଖ ଯାଏଁ ଚାଲିବ। ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ନାଟ୍ୟ ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ନିଜ ନିଜ ଅଞ୍ଚଳର କଳା ସଂସ୍କୃତି ହେଉ ଅବା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତି ସନ୍ଧ୍ୟାରେ କଳାକାର ଓ ଅତିଥିଙ୍କୁ ସମ୍ମାନିତ କରାଯାଉଛି। ଶ୍ରେଷ୍ଠ ଦଳକୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ହେବାକୁ ଥିବା ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ସୁଯୋଗ ମିଳିବ। ସେଠାରେ ଭଲ ପ୍ରଦର୍ଶନ କଲେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବାର ସୁଯୋଗ ମଧ୍ୟ ରହିଛି।
ଶ୍ରୀ ଜଗନ୍ନାଥ କିଭଳି ଭାବରେ ପାତାଳୀ ହୋଇଥିଲେ, କାହିଁକି ହେଇଥିଲେ ନା, ଏଥିରେ ବାରମ୍ବାର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ ଯବନମାନେ ଆସିଥିଲେ ଏବଂ ବହୁତ ଚେଷ୍ଟା ବି କରିଥିଲେ ସେମାନେ ଏ ମନ୍ଦିର ଲୁଣ୍ଠନ କରି ଠାକୁରଙ୍କ ବିଗ୍ରହଙ୍କୁ ନଷ୍ଟ କରିବା ପାଇଁ।
8 ଦିନରେ 15ଟା ନାଟକ, 7ଟି ଜିଲ୍ଲାର 15ଟି ଅନୁଷ୍ଠାନ ନାଟକ ପରିବେଷଣ କରିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶା ନାଟ୍ୟ ସଂଘ 30ଟି ଜିଲ୍ଲାରେ ତା'ର ଉପସ୍ଥିତି ଜାହିର କରି ରଖିଛି। 175ଟି ଅନୁଷ୍ଠାନ ଆମ ସହିତ ଅନୁବନ୍ଧିତ।
ଏଇ ମଞ୍ଚରେ, କୋରାପୁଟ ଭଳି ମଞ୍ଚରେ, ଆମେ ଯେଉଁ କହୁଛୁ ଅଧ୍ୟୁଷିତ ଅଞ୍ଚଳ, ଏସବୁ କିଛି ନାହିଁ। କୋରାପୁଟରେ ଯେଉଁ କଳା ରହିଛି, କୋରାପୁଟ ଯେଉଁ କଳାକାର ଅଛନ୍ତି ଅନନ୍ୟ। କାରଣ ଆମେ ଜାଣିଛୁ ସେମାନେ ସାରା ଭାରତବର୍ଷରେ ବହୁତ ନାଁ କରିକି ଆସିଛନ୍ତି। ଏଇଠି ଯେଉଁ ନାଟକ ହେବ, କେବଳ ଆମର ବନ୍ଧୁ ମିଳନଟା ବହୁତ ଭଲ ଲାଗିବ ଏବଂ ସେମାନଙ୍କ ପରସ୍ପର ଭିତରେ ସମ୍ପର୍କଟି ସ୍ଥାପନ ହେବ। ବହୁତ କଳାକାରଙ୍କୁ ମିଶିକି ସେମାନଙ୍କଠୁ ଆମେ କିଛି ଶିଖିବୁ।
ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସ ପ୍ରାୟୋଜକ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ବିଦ୍ୟୁତ ଉପକରଣ ଦୋକାନରେ ଅଗ୍ନିକାଣ୍ଡ। କଟକ ଚାଉଳିଆଗଞ୍ଜ କହ୍ନେଇପୁର ଅଞ୍ଚଳରେ ଘଟଣା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ। ବହୁ ସମୟ ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଥମିବାର ନାଁ ଧରୁନାହିଁ ବିଜେଡି କନ୍ଦଳ। ବିଜେଡିର ଅନେକ ବରିଷ୍ଠ ନେତା ଆଜି ନବୀନ ନିବାସ କି ଶଙ୍ଖ ଭବନ ନୁହେଁ, ରାଜଧାନୀର ଏକ ହୋଟେଲରେ ବଡ଼ ବୈଠକ କରିଛନ୍ତି। ଏକାଠି ହୋଇଛନ୍ତି ଦଳର ଅନେକ ବରିଷ୍ଠ ନେତା।